ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେପିର ବିକାଶ ଉତ୍ସବକୁ ବିରୋଧ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିଛି ବିଜେଡି। ବରଗଡ଼ରେ ବିଜେପିର ବିକାଶ ଉତ୍ସବରେ ଯୋଗ ଦେବା ଲାଗି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଓ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଆସୁଥିବା ବେଳେ ଏମାନଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି ବିଜେଡି କର୍ମୀ। ସୋହେଲାଠାରେ କଳା ପତାକା ଦେଖାଇ ବିରୋଧ କରିଛନ୍ତି ବିଜେଡି କର୍ମୀ। ଏହାସହ ଗଙ୍ଗୱାରଙ୍କ ଗାଡ଼ି କାଚ ମଧ୍ୟ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ କର୍ମୀ। ତେବେ ବିରୋଧ ସତ୍ତ୍ୱେ ସଭାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ଦରଦାମ ବୃଦ୍ଧି, ଚାଷୀ ସମସ୍ୟା ଓ ବୁଣାକାରଙ୍କ ସମସ୍ୟାର ସମାଧାନ ନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିବାକୁ ପୂର୍ବରୁ ନିଷ୍ପତ୍ତି ନେଇଥିଲା ବିଜେଡି। ବାଲେଶ୍ୱର, ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର ପରେ ଆଜି ରାଜନୈତିକ ଶକ୍ତି ପ୍ରଦର୍ଶନର ପ୍ରୟୋଗଶାଳା ପାଲଟିଥିଲା ବରଗଡ଼। ବିଜେପିର ବିକାଶ ଉତ୍ସବ ପାଳନ କରିବାକୁ ଯାଉଛି। ମୋଦି ସରକାରଙ୍କ 2 ବର୍ଷର ସଫଳତାର ହିସାବ ରଖୁଛି ବିଜେପି। ଆଉ ଏଭଳି ସ୍ଥିତିରେ ପୁରା ବରଗଡ଼ ସହରରେ ବର୍ତ୍ତମାନ ଉତ୍ତେଜନାର ସ୍ଥିତି। ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ କଳା ପତାକା ସହିତ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧାସଳଖ କନକ ନ୍ୟୁଜ୍ ସ୍କ୍ରିନ୍ରେ। କେନ୍ଦ୍ରମନ୍ତ୍ରୀ ଫେରିଯାଅ ସ୍ଲୋଗାନ ଦେବା ସହିତ କଳା ପତାକା ଏବଂ ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି। ଏହା ସହିତ ନାରାବାଜି କରିଛନ୍ତି, ହୋହାଲ୍ଲା କରିଛନ୍ତି। ବରଗଡ଼ ଟାଉନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି କର୍ମୀମାନେ ଏବଂ ଏହାର ନେତୃତ୍ୱ ନେଇଛନ୍ତି ବିଧାୟକ ଦେବେଶ ଆଚାର୍ଯ୍ୟ। ଏଭଳି ସ୍ଥିତିରେ ପୁରା ବରଗଡ଼ ସହରରେ ବର୍ତ୍ତମାନ ସମୟରେ ଉତ୍ତେଜନା ଲାଗି ରହିଛି ଏବଂ କିଛି ସମୟ ପୂର୍ବରୁ ଉତ୍ତ୍ୟକ୍ତ କର୍ମୀମାନେ ଏକ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେବେ ଗାଡ଼ିରେ ନିଜେ ମନ୍ତ୍ରୀ ଥିଲେ ନା ନଥିଲେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ଗୋଟିଏ ପଟେ ବିଜେପି ନିଜର ସଫଳତାର ଗାଥା ଗାଇବା ପାଇଁ ବରଗଡ଼କୁ ଭାବିଥିବା ବେଳେ ବର୍ତ୍ତମାନ ସମୟରେ ବିଜେଡି ଏହାକୁ ବିରୋଧ କରୁଛି ଏବଂ ବର୍ତ୍ତମାନ ସମୟରେ ଯାହା ଚିତ୍ର ସାମ୍ନାକୁ ଆସୁଛି କି ବରଗଡ଼ରେ ବିଜେଡି ବିଜେପି କର୍ମୀମାନେ ମୁହାଁମୁହିଁ ହେଉଛନ୍ତି। ବର୍ତ୍ତମାନ ମଧ୍ୟ ପୁରା ସହରରେ ଉତ୍ତେଜନା ଲାଗି ରହିଛି। ପୋଲିସ ସତର୍କ ଦୃଷ୍ଟି ରଖିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି ବରଗଡ଼ ସହରରେ।
ନାଇଁ, ପୋଲିସ ତାଙ୍କର ସାଙ୍ଗରେ ଅଛି, ଏଇଟା ତ ସତ କଥା। ଆଜି ଯଦି ନ ହେଇଥିଲା, ଆଜି ପୋଲିସ କ'ଣ ଦର୍ଶକ ସାଜିଥାନ୍ତା କି? କିନ୍ତୁ ଏହାକୁ ଆମେ ନିନ୍ଦା କରୁଛୁ, ଏ ଘଟଣାକୁ। ଆମେ ବିଜୁ ଜନତା ଦଳକୁ ମୁଁ ଏଠି ଥରେ ଇଏ କରିବାକୁ ଚାହେଁ ଯେ ବରଗଡ଼ ଜିଲ୍ଲାରେ କେମିତି ବିକାଶ ହେବ, ସେଥିପାଇଁ ସମସ୍ତେ ଏକଜୁଟ ହେଇକରି କାମ କରନ୍ତୁ।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ଅନନ୍ତ ମଟାରୀ। ଅନନ୍ତ, ବର୍ତ୍ତମାନ ସମୟରେ ବରଗଡ଼ରେ କିଭଳି ସ୍ଥିତି ରହିଛି ଏବଂ କେନ୍ଦ୍ରମନ୍ତ୍ରୀମାନେ ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଅଛନ୍ତି ଏବଂ ବିଜେଡି କର୍ମୀମାନଙ୍କର ଆଭିମୁଖ୍ୟ ବା ତାଙ୍କର ଷ୍ଟ୍ରାଟେଜି କ'ଣ ରହିଛି?
ସାର୍, ବିକାଶ ଉତ୍ସବ କରିବା ପାଇଁ ବରଗଡ଼ ଗସ୍ତ କରୁଥିଲା ବେଳେ ଗାନ୍ଧୀ ଛକରେ ଶତାଧିକ ବିଜେଡି କର୍ମୀ ଉତ୍ତେଜନା ହେଇ କେନ୍ଦ୍ରମନ୍ତ୍ରୀଙ୍କୁ ଗାଡ଼ିକୁ ଟେକା ମାରି ଦେଇଥିଲେ। ଫଳରେ ତାଙ୍କ ଗାଡ଼ିର କାଚ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତାପରେ ପୁଲିସ ଏତେ ମୁତୟନ ଥିଲେ ମଧ୍ୟ ବି ତାଙ୍କୁ ଅଟକାଇ ପାରିଲେନି। ନିଜ ବିଧାୟକ ବି ସେଠି ଥିଲେ ଆଉ ଏଇ ଟେକା ମାଡ଼ ହୋଇଥିଲା। ଏବେ ସେଟା ପୁଲିସ ପ୍ରଶାସନ ଆଣିକରି ଏବେ କଲ୍ୟାଣ ମଣ୍ଡପକୁ ଅଣାଯାଇଛି ଦୁଇ ମନ୍ତ୍ରୀଙ୍କୁ।
ଅନନ୍ତ, ବର୍ତ୍ତମାନ ସମୟରେ କୌଣସି ସୂଚନା ରହିଛି କି ଟେକା ମାଡ଼ ଯୋଗୁଁ କୌଣସି ପ୍ରକାର ଆହତ ହୋଇଛନ୍ତି କି ମନ୍ତ୍ରୀ ବା ତାଙ୍କର ସୁରକ୍ଷାକର୍ମୀମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚିଛି କି?
ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଟେକାମାଡ଼ ହେଇଥିଲା, ଲେକିନ ଏପର୍ଯ୍ୟନ୍ତ କିଏ ଆଘାତ ହେଇନି।
ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ କେଉଁଠି ଅଛନ୍ତି?
କେନ୍ଦ୍ରମନ୍ତ୍ରୀ ଏବେ ଏଇଟା କଲ୍ୟାଣ ମଣ୍ଡପକୁ ପହଞ୍ଚି ଯାଇଛନ୍ତି।
ଅନ୍ୟପକ୍ଷରେ ବିଜେଡି କର୍ମୀମାନଙ୍କର ଷ୍ଟ୍ରାଟେଜି କ'ଣ ରହିଛି? କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ସହରର ବିଜେଡି କର୍ମୀମାନେ ଅଛନ୍ତି? ବିଧାୟକ ଦେବେଶ ଆଚାର୍ଯ୍ୟ କେଉଁଠି ଅଛନ୍ତି?
ଯେତେବେଳେ ଗସ୍ତ କରୁଥିଲା ବେଳେ ବିଭିନ୍ନ ଜାଗାରେ ସୋହେଲାର ସୂରିଆପାଲି ବିଭିନ୍ନ ଜାଗାରେ କଳା ପତାକା ଦେଖେଇଥିଲେ ବିଜେଡି କର୍ମୀମାନେ। ଯେତେବେଳେ ଏବେ ଏଇଠି ଗାନ୍ଧୀ ଛକରେ ଟେକାମାଡ଼ ହେଇଥିଲା, ତାପରେ ପରେ ମନ୍ତ୍ରୀଙ୍କୁ ପୋଲିସ ସହାୟତାରେ ଅଣାଯାଇଥିଲା। ତାପରେ ବିଜେଡି କର୍ମୀମାନଙ୍କୁ, ଶତାଧିକ କର୍ମୀମାନଙ୍କୁ ପୁଲିସ ଏବେ ଅଟକ ରଖିଛି।
ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଗସ୍ତ କରୁଛନ୍ତି ଏବଂ ଯେତେବେଳେ ବିଜେଡିର ଏଭଳି ଷ୍ଟାଣ୍ଡ ରହୁଛି ଏବଂ ଗୋଟିଏ ଉତ୍ତେଜନାମୂଳକ ସ୍ଥିତି ସହରରେ ଲାଗି ରହିଛି, ସେଭଳି ସ୍ଥିତିରେ ଗୁଇନ୍ଦା ବିଭାଗ ପାଖରେ ସୂଚନା ନଥିଲା କି ମନ୍ତ୍ରୀଙ୍କ କାରକେଡ ଯାଉଥିବା ରାସ୍ତାରେ ବିଜେଡି କର୍ମୀମାନେ କୌଣସି ପ୍ରକାର ଆକ୍ରମଣ କରିପାରନ୍ତି?
ମୁଁ ଏସପି ସହିତ କଥାବାର୍ତ୍ତା ବି ଲାଗିଥିଲୁ ଆମେ। ସେମାନେ କହିବେ ଏମିତି ସୂଚନା କିଛି ନଥିଲା ବୋଲିକିରି, ସେଥିପାଇଁ ସେମାନେ ଅବହେଳା ହେଇଥିଲେ।
ବହୁତ ବହୁତ ଧନ୍ୟବାଦ ଅନନ୍ତ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ବରଗଡ଼ରେ ସ୍ଥିତି କେଉଁ ଆଡ଼କୁ ଗତି କରୁଛି ସେ ଦିଗରେ ମଧ୍ୟ ଆପଣ ନିଜର ନଜର ରଖିଥାନ୍ତୁ।
ବର୍ତ୍ତମାନ ସମୟରେ ବରଗଡ଼ ସହରରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀମାନେ ଟେକା ପଥର ମାଡ଼ କରିଛନ୍ତି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିର କାଚ ଭାଙ୍ଗି ଯାଇଛି। କିନ୍ତୁ କୌଣସି ପ୍ରକାର ଆହତ ହୋଇଛନ୍ତି କି ନାହିଁ କେନ୍ଦ୍ରମନ୍ତ୍ରୀ, ସେ ନେଇ ସୂଚନା ବିଶେଷ ଭାବରେ ମିଳିପାରି ନାହିଁ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ କଲ୍ୟାଣ ମଣ୍ଡପ ପଡ଼ିଆରେ ପହଞ୍ଚି ସାରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବିଜେପି ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ ବିଜେଡି ଏବଂ ବିଜେପି ବର୍ତ୍ତମାନ ସମୟରେ ବରଗଡ଼ରେ ଯେଉଁଭଳି ଭାବରେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ପ୍ରକୃତରେ ଏହାକୁ ରାଜନୈତିକ ପ୍ରତିଦ୍ୱନ୍ଦିତା କୁହାଯିବ ନା ପ୍ରକୃତରେ ରାଜନୈତିକ ପ୍ରତିଦ୍ୱନ୍ଦିତାର ଏକ କଳଙ୍କିତ ଅଧ୍ୟାୟ?
ନାଇଁ, ନିଶ୍ଚିତ ଭାବରେ ମୁଁ କହିବି ଯେ ଯୋଉଭଳି ଭାବରେ ବିଜୁ ଜନତା ଦଳର ୱାର୍କର ମାନେ ବ୍ୟବହାର କରିଛନ୍ତି ମନ୍ତ୍ରୀଙ୍କ ଗାଡିର କାଚ ଭାଙ୍ଗିବା ଏବଂ ଅନ୍ୟାନ୍ୟ ଗାଡିକୁ ନଷ୍ଟ କରିବା, ଏଇଟା ହଉଛି ଗୋଟେ ଅତ୍ୟନ୍ତ ହୀନ ମାନସିକତାର ପରିଲକ୍ଷଣ। ଆଉ ମୁଁ ଭାବୁନି ଯେ ଆପଣ ଯେତେବେଳେ ଗୋଟେ ବିକାଶ ଉତ୍ସବ କରାଯାଉଛି, ଯେତେବେଳେ ଭାରତ ବର୍ଷରେ ବିକାଶର ଲହରୀ ଛୁଟିଛି, ଯେତେବେଳେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁକି ରାଜ୍ୟ ସରକାରଙ୍କୁ ସାଥିରେ ନେଇକିରି ଭାରତ ବର୍ଷରେ ବିକାଶର ଧାରା ଛୁଟେଇଛନ୍ତି ଏବଂ କେମିତି ପ୍ରତ୍ୟେକ ରାଜ୍ୟର ଉନ୍ନତି ହେଲେ ଭାରତ ବର୍ଷର ଉନ୍ନତି ହେଇପାରିବ ଏବଂ ୱାର୍ଲଡ ଷ୍ଟେଜ ଭାରତ ବର୍ଷ ବିଶ୍ୱ ଗୁରୁ ରୂପେ ପ୍ରକଟ ହବ, ସେଇ ବ୍ୟବସ୍ଥା କରୁଛନ୍ତି। ଆପଣ ଗାଡି କାଚ ଭାଙ୍ଗି ସ୍ଥାନୀୟ ନେତାମାନଙ୍କୁ ଆଟାକ୍ କରି ଏଇ ଯୋଉ ମାନେ କଳଙ୍କିତ ଅଧ୍ୟାୟ ବୋଲି ମୁଁ କହିବି, ଯୋଉ କଳଙ୍କିତ ଅଧ୍ୟାୟ ଆଉ ଏଇ ଯୋଉ ହିଷ୍ଟ୍ରି କ୍ରିଏଟ କରିଛନ୍ତି, ଏଇ ଯୋଉ ଆଚରଣ, ୟାର ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି, ତୀବ୍ର ସ୍ୱରରେ ଶବ୍ଦରେ ନିନ୍ଦା କରୁଛି।
ପ୍ରକୃତରେ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଏହାକୁ କିଭଳି ଭାବରେ କାଉଣ୍ଟର କରିବ ଭାରତୀୟ ଜନତା ପାର୍ଟି?
ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ କେବଳ ବରଗଡ଼ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ
ଯେତେବେଳେ କୁହାଯାଉଥିଲା କି ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ରହିଛି, ବହୁ ତୁଙ୍ଗ ନେତା ଅଛନ୍ତି, ସେତେବେଳେ ଯେତେବେଳେ ସାଂଗଠନିକ ଦକ୍ଷତା ଏବଂ ଦବଦବାର କଥା ଆସୁଛି, କେନ୍ଦ୍ରମନ୍ତ୍ରୀ ପଶ୍ଚିମ ଓଡ଼ିଶା ଗସ୍ତ ସମୟରେ ଯେଉଁଭଳି ଭାବରେ ବିଜେଡିର ଟାର୍ଗେଟର ଶିକାର ହେଉଛନ୍ତି, ବର୍ତ୍ତମାନ ସମୟରେ ବିଜେପିର ଆଭିମୁଖ୍ୟ କଣ ରହିବ, କିଭଳି ଭାବରେ କାଉଣ୍ଟର କରିବ ଆପଣଙ୍କ ଦଳ?
ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ନେତାମାନଙ୍କୁ, ରାଜ୍ୟ ନେତାମାନଙ୍କୁ ସୁଯୋଗ ଦିଆହଉଛି ଡିସାଇଡ କରିବା ପାଇଁ କି କୋଉଭଳି ଭାବରେ ପ୍ରଗତି ହବ, ବିକାଶ ହବ। ଯଦି ସେଥିରେ ଆପଣ କହୁଛନ୍ତି ବିକାଶ ହେଇନି, ସେଥିରେ ଆପଣଙ୍କର ଫେଲିୟର ରହିଛି। ଯଦି ଆପଣ ଏ ବ୍ୟବସ୍ଥାର ସୁଯୋଗ ଉଠେଇ ପାରିନାହାନ୍ତି, ତାହେଲେ ଆପଣଙ୍କର ଫେଲିୟର ସେଥିରୁ ଜଣା ପଡୁଛି, ପରିଲକ୍ଷିତ ହଉଛି। ଆଉ ସବୁଠୁ ବଡ କଥା ଯେ ପ୍ରଧାନମନ୍ତ୍ରୀଙ୍କର ଓପନ ଇନଭିଟେସନ, ସମସ୍ତେ ଆସିକିରି ପ୍ରପୋଜାଲ ଦେଇକି, ଯେତେବେଳେ ରାଜ୍ୟ ସରକାର ନିଜେ ପ୍ରପୋଜାଲ ଦେଇପାରୁନାହାନ୍ତି ଆଉ ଯୋଉ କେନ୍ଦ୍ର ସରକାରଙ୍କଠୁ ପଇସା ଆସୁଛି ତାକୁ ୟୁଟିଲାଇଜ କରୁନାହାନ୍ତି, ପଇସା ଫେରି ଯାଉଛି, ଯେତେବେଳେ କେନ୍ଦ୍ରରୁ ମନ୍ତ୍ରୀ ଆସୁଛନ୍ତି, ବିକାଶର କଥା କହୁଛନ୍ତି, ସେତେବେଳେ ଆପଣ ଗାଡି କାଚ ଭାଙ୍ଗିବାଟା ପୁରା ଜଣା ପଡୁଛି ଯେ ଏ ବିଜୁ ଜନତା ଦଳ ଓଡିଶାର ପ୍ରଗତି ଚାହେଁନି, ଏଇଠି ଓଡିଶାରେ ଅତି ଶସ୍ତା ରାଜନୀତି କରିବାକୁ ଚାହେଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଆଲୋଚନା କରିଥିବାରୁ। ବିଜେପି ବର୍ତ୍ତମାନ ସମୟରେ ପୁରା ଘଟଣାକୁ ନିନ୍ଦା କରୁଛି। ଅନ୍ୟପକ୍ଷରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ବରଗଡ଼ରେ, ପ୍ରକୃତରେ ଇଏ ରାଜନୈତିକ ପ୍ରତିଦ୍ୱନ୍ଦିତା ନା ରାଜନୀତି କେଉଁ ସ୍ତରକୁ ଚାଲିଯାଇଛି ତାର ଏକ ନିଛକ ଉଦାହରଣ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଯେତେବେଳେ ବାରମ୍ବାର ରାଜ୍ୟ ସରକାର ଅତିଥି ଦେବ ଭବ କହୁଛନ୍ତି, ଏ କି ପ୍ରକାର ଆଚରଣ? ଯେତେବେଳେ ସବୁ ପ୍ରତିବାଦ ଗୋଟିଏ ସୀମା ଲଙ୍ଘିଯାଏ, ଯେତେବେଳେ ସବୁ ଆନ୍ଦୋଳନ ଗୋଟିଏ ସୀମା ଲଙ୍ଘିଯାଏ, ନିଶ୍ଚିତ ଭାବରେ ତାକୁ ନେଇ ନିନ୍ଦା କରାଯାଇପାରେ, ନିଶ୍ଚିତ ଭାବରେ ତାକୁ ନେଇ ପ୍ରଶ୍ନ ଛିଡ଼ା କରାଯାଇପାରେ। ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଟେକା ପଥର ମାଡ଼ କରିଛନ୍ତି ବିଜେଡି କର୍ମୀ ଏବଂ ନିଜେ ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ପ୍ରକୃତରେ କି ପ୍ରକାର ଆଚରଣ ବିଜୁ ଜନତା ଦଳର କର୍ମୀମାନଙ୍କର, ବିଜେଡିର, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବିଜେପି ନିଜର ଦବଦବା ଜାହିର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ବିଜେଡିର ସାଂଗଠନିକ ଦକ୍ଷତା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଜନମତରେ ବର୍ତ୍ତମାନ ବିଜେଡି ଶାସନରେ ରହିଛି, ନିଶ୍ଚିତ ଭାବରେ ବରଗଡ଼ର ଏ ଦୃଶ୍ୟ ପ୍ରକୃତରେ ଦୁଇଟି ସଂଗଠନ ମଧ୍ୟରେ ଥିବା ବିବାଦର ଚରମ ସୀମା ବୋଲି କୁହାଯାଇପାରେ। ଦୁଇଟି ରାଜନୈତିକ ଦଳ ମଧ୍ୟରେ ଥିବା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତାର ଏଭଳି ଏକ ସୀମା ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।